Everyone, welcome to my YouTube channel. ତ ଆଜି ଆମେ ସମସ୍ତେ ଫ୍ୟାମିଲି ମେମ୍ବର ବାହାରିଗଲୁ ସକାଳୁ ସାକ୍ଷୀଗୋପାଳରେ ଥିବା ଦକ୍ଷିଣକାଳୀ ମନ୍ଦିର। ସେଠି ଆମର ଗୋଟେ ଯାଚଙ୍ଗା ଥିଲା, ତ ଆମେ ସମସ୍ତେ ଫ୍ୟାମିଲି ମେମ୍ବର ସକାଳୁ ସକାଳୁ ବାହାରିକି ପଳେଇ ଆସିଲୁ। ଏଇଟା ହେଲା ସେ ରୋଡ଼ଟା, ଯେଉଁଠି ପାର୍କିଂ ରୋଡ଼ ଏଇଟା ମନ୍ଦିରର। ତାପରେ ଏଠି କାର୍ ରଖିକି ଆମେ ସମସ୍ତେ ଏବେ ଯିବୁ। ଆଉ ଏଠି ଆମ ସମସ୍ତେ ଫ୍ୟାମିଲି ମେମ୍ବର ଅଛନ୍ତି। ତ ଏଇ ପାଖରେ ହିଁ ଜଷ୍ଟ 20 ମିଟର, 50 ମିଟର ଡିଷ୍ଟାନ୍ସ ମନ୍ଦିରଟା। ଏଠି ସମସ୍ତେ ଯାଉଛନ୍ତି। ଏଇଟା ମନ୍ଦିର ପାଖରେ ଗୋଟେ ସୁନ୍ଦର ପୋଖରୀଟେ ଥିଲା, ସେ ପୋଖରୀର ଭିଡ଼ିଓ ନେଇଯାଇଛି। ଏଠି ସବୁ ଦୋକାନ ଗୁଡ଼ାକ, ଦୀପ ଦୋକାନ, ଫୁଲ ଦୋକାନ। ଆଉ ସେ ପୋଖରୀରେ ବହୁତ ହଂସ ଥିଲେ, ହଂସ, ବତକ ଗୁଡ଼ା କ'ଣ, ପିଲାମାନେ ତାଙ୍କ ସାଙ୍ଗେ ଖେଳୁଛନ୍ତି ଦେଖିକି। ତାପରେ ଏଇଟା ହେଲା ଆମର ମନ୍ଦିର, ମନ୍ଦିରର ଫ୍ରଣ୍ଟ ଗେଟ୍ଟା ଏଇଟା। ଏଠି ହେଲେ ମା ଦକ୍ଷିଣକାଳୀ, ଏଠି ଆମର ପୂଜା ଅଛି। ଏଇଟା ହେଉଛନ୍ତି ତାଙ୍କ ପାଦପଦ୍ମ ଏଇଟା। ଆଉ ତାପରେ ଏଇଟା ହେଲା ମନ୍ଦିର ଭିତରଟା, ତ କ୍ୟାପଚର୍ କରିଦେଇଛି ମୁଁ ଭିଡ଼ିଓରେ। ଆଉ ଏଇଟା ହେଲା ଅଖଣ୍ଡ ଦୀପ, ଯେଉଁଟା ଆମର ସବୁବେଳେ ଜଳେ, କେବେ ଲିଭେନି। ତାପରେ ମନ୍ଦିର ଦର୍ଶନ କରିସାରିଲା ପରେ ସମସ୍ତେ ଏଠି ଆମେ ବସିଛୁ ବେଢ଼ାରେ। ଆମର ଯାଚଙ୍ଗା ଅଛି, ତ ସେପଟେ ଭୋଜି ହେଉଛି, ଏପଟେ ସବୁ ଫ୍ୟାମିଲି ମେମ୍ବର ବସିଛନ୍ତି। ମୁଁ ସମସ୍ତଙ୍କର ଭିଡ଼ିଓ ନେଇଯାଇଛି। ସମସ୍ତେ ବସିକି ଏଠି କଥାବାର୍ତ୍ତା ହେଉଛନ୍ତି। ଭୋଗ ଏବେ ଲାଗିବ, ଭୋଗ ବନା ଚାଲିଥିଲା। ତାପରେ ଏଠି ଆମର ପ୍ରସାଦ ଆସିଗଲା ମାଆଙ୍କ ପାଖରେ ପୂଜା ହେବା ପାଇଁ। ଏଠି ପୁରା ହଣ୍ଡା ସହିତ ଆସେ ପୂଜା ହେବା ପାଇଁ। ତ ଏଠି ଆମର ହେଇଥିଲା ଭୋଜିରେ ଅନ୍ନ, ଡାଲି ଆଉ ମାଛ ବେସର, ଖଟା, କ୍ଷୀରି। ଏଇଟା ହେଇଛି, ଦେଖେଇ ଦେଉଛି। ଆଉ ଭେଜ୍ରେ ଗୋଟେ ମିକ୍ସ ଭେଜ୍ ହେଇଥିଲା। ଏଠି ସମସ୍ତେ ଭୋଗ ଲାଗି ସାରିଲା ପରେ ଏଠି ଆମର ସମସ୍ତେ ଭୋଗ ପାଉଛନ୍ତି। ଆଉ ଖାଇସାରିଲା ପରେ ମୁଁ ଏଠି ପଳେଇ ଆସିଥିଲି ଟିକେ ପୋଖରୀ ପାଖକୁ। ଆଉ ପୋଖରୀ ପାଖରେ ଆସି ସମସ୍ତେ ବସିଥିଲେ। ଏଠି ଆମ ପିଲାମାନେ ସବୁ ପୋଖରୀ କୂଳରେ ବସିଛନ୍ତି, ପୋଜ୍ ଦେଉଛନ୍ତି। ଏଠି ବତକ ଗୁଡ଼ା ଚାଲୁଥିଲେ, ତ ତାଙ୍କ ଭିଡ଼ିଓ ନେଇଯାଇଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।